ରାବଣର ବକ୍ଷ ଭେଦ କରିଛି ଅମୋଘ ଅସ୍ତ୍ର ବ୍ରହ୍ମାସ୍ତ୍ର।
ଆଜ୍ଞା।
ତଳେ ପଡ଼ିଛି ରାବଣ,
ରାବଣ।
ହାତକୁ ଯୋଡ଼ିଦେଲା, କହିଲା, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ହେ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ,
ଆଜ୍ଞା। ରାମ, ରାମ,
ମୋତେ ଆପଣ ବ୍ରହ୍ମଶର ମାରିଲେ କାହିଁକି?
ଆଜ୍ଞା। କାହିଁକି?
କାହିଁକି? ବାସ୍ତବରେ ମୋର ଭୁଲ କଣ ପ୍ରଭୁ?
ଦୋଷ କଣ?
ଆପଣ ପରା ମର୍ଯ୍ୟାଦା ପୁରୁଷ, ବାପର ମର୍ଯ୍ୟାଦା ପୁଅ, ଭାଇର ମର୍ଯ୍ୟାଦା ଭାଇ, ସ୍ତ୍ରୀର ମର୍ଯ୍ୟାଦା ସ୍ୱାମୀ, ଆପଣ ମୋତେ ବ୍ରହ୍ମଶର ମାରିଲେ।
ହଁ। ବ ଭାଇ, ସ୍ୱାମୀ, ମାରିଲେ।
ହେ ପ୍ରଭୁ, ମୁଁ କେବେ ଦୋଷ କରିନି।
ପ୍ରଭୁ, ନା ନା।
ମୋ ମନ କହୁଛି, ମୋ ବିବେକ କହୁଛି, ମୁଁ କିଛି ଦୋଷ କରିନି ପ୍ରଭୁ, କାହିଁକି ମୋତେ ଆପଣ ମାରିଲେ?
ନା ନା। ମାରିଲି।
ରାବଣ କହିଲା, କି ଦୋଷ କରିଛି ଚରଣ
କହିଲା,
ଅଳେ କି ଦୋଷ କରିଛି ଚରଣ କମଳେ,
ଆଉ ଏକି ଦଣ୍ଡ
ଦଣ୍ଡ ମୋତେ ଦେଲ ହେ, କି ଦଣ୍ଡ ମୋତେ ଦେଲ ମହାପ୍ରଭୁ, କି ଦଣ୍ଡ ମୋତେ ଦେଲ ହେ।
ଆଉ ଆହା କୃପା ନିକେତନ କେତନ
ଉଡୁଛି, କୃପା ନିକେତନ କେତନ ଉଡୁଛି,
ଆହା କିମ୍ପା ନିରିହୃଦୟ
ଦୟ ହେଲ ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ।
ମହାପ୍ରଭୁ ଆକେ କି ଦେଲା
ମୁନ ଦେଲି ହେ, ଅବା ଦେବ ଅବା ନ ଦେବା, କେ କି ଅବା ଦେବା ମୁଁ ଅବା ନ ଦେବା,
ଆଉ କେ କି ମୁଁ ଆହା ଘେନିଏ
ତେ ସରି ହେଲି ହେ ମହାପ୍ରଭୁ ହେ ପ୍ରଭୁ ହେ।
ମହାପ୍ରଭୁ ରାବଣ କହିଲା, ପ୍ରଭୁ କି ଦୋଷ କରିଛି ଚରଣ କମଳେ, ଏ କି ଦଣ୍ଡ ମତେ ଦେଲ?
କମଳେ ଦେଲ।
କଣ ମୁଁ ଦୋଷ କରିଥିଲି ପ୍ରଭୁ? ଆଜି ଏତେ ବଡ଼ ଦଣ୍ଡ ଆପଣ ମତେ ଦେଇଛନ୍ତି।
ଦେଲି।
ହେ ପ୍ରଭୁ,
ହଁ।
ଯଦି ମୁଁ ବାସ୍ତବରେ ଦୋଷ କିଛି କରିଥାଏ ତାହେଲେ ଆପଣ ମତେ ମାରିବାଟା ଠିକ ହବ।
ଥାଏ, ହବ।
ଯଦି ମୋର ଦୋଷ କିଛି ନାହିଁ, ଆପଣ ମତେ ମାରିପାରିବେ?
ନାହିଁ, ମାରିପାରିବେ?
ହେ ମହାପ୍ରଭୁ, ବାସ୍ତବରେ ମୋର ଦୋଷ କିଛି ନାହିଁ।
ପ୍ରଭୁ, ନା ନା।
ମୁଁ ଯେତିକି ଜାଣିଛି, ମୁଁ ଯେତିକି ଅନୁଭବ କରିଛି, ମୋର କିଛି ଦୋଷ ନାହିଁ।
ଜାଣିଛି, ବେଶ, ନାହିଁ।
ଦେଖନ୍ତୁ ବାପା, ରାବଣ କହୁଛି ମୁଁ ଯେତିକି ଅନୁଭବ କରିଛି ମୋ ଜାଣତରେ ମୁଁ କିଛି ଦୋଷ କରିନି, ଆପଣ ମୋତେ କାହିଁ ମାରିଲେ?
ଆଜ୍ଞା। ଆଜ୍ଞା। ବେଶ, କରିନି। ମାରିଲି।
ରାବଣ କହିଲା, ଓହୋ ପ୍ରଭୁ, ଆପଣ କହିବେ ଯେ ଆପଣଙ୍କ ସ୍ତ୍ରୀ ସୀତାକୁ ମୁଁ ଚୋରି କରିଛି, ଏଇଟା ମୋର ଭୁଲ।
ଆଜ୍ଞା। ହଁ। ଭୁଲ।
ଏ ଗୋଟାଏ କଥା ତ?
ଆଜ୍ଞା।
ଶୁଣ, ମୁଁ ସୀତାକୁ ଚୋରି କରିନି।
କଣ? ଆଉ?
ରାବଣ କହିଲା, ପ୍ରଭୁ, ମୁଁ ସୀତାକୁ କଣ ଚୋରି କରିଛି?
ଆଜ୍ଞା। ଆଉ କଣ କରିଛ?
ମୁଁ ଚୋରି କରିନି।
ଆହା।
କଣ କରିଛି?
କଣ?
ଦେଖନ୍ତୁ କେମିତି ବଳିଷ୍ଠ ପ୍ରମାଣ ରାବଣ ଦବ।
ଦବ।
ବାବା
ଯାଇ ତାଇ କଥା ନୁହଁ, ଅନେକ ପୁରାଣରୁ ସଂଗ୍ରହ କରି ରାମାୟଣ ସମୀକ୍ଷା କରାଯାଇଛି।
ନାଇଁ। ହେଲା। ଆଜ୍ଞା।
ବାସ୍ତବରେ ରାବଣ ଦୋଷୀ ନା ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
ରାବଣ କହିଲା, ପ୍ରଭୁ, ସୀତାଙ୍କୁ ମୁଁ ଅପହରଣ କରିନି।
ପ୍ରଭୁ, ଆଜ୍ଞା।
କଣ କହିଲା?
କଣ କହିଲା?
କହିଲା, ତୋ ପତ୍ନୀ ଅପହରଣ କଲି ବୋଲି ବୃଥା ଅପବାଦ ରଟିଲୁ।
ବୃଥା ଅପବାଦ ରଟିଲୁ ରଟିଲୁ, ବୃଥା ଅପବାଦ ରଟିଲୁ,
ହରଣ ନ କରି ବରଣ କରିଛି।
ହରଣ ନ କରି ବରଣ କରିଛି,
ଏକଥା ଥିଲେ ନ ଭାବିଲୁ ପୁରୁ ବାହାର।
ଭୁରୁ ବାହାର ଭୁରୁ ବାହାର ଭୁରୁ ବାହାର,
ଇଏ ବେଳେ ଜନନୀ ଥିଲେ କହି,
ଥିଲେ କହି ବାହାର ଭୁରୁ ବାହାର,
ନ ମାନି ବଚନ ବନିତା ବିଚ୍ଛେଦି,
ସୂତାକୁ ବଚନ ବନିତା ବିଚ୍ଛେଦି,
କରାଇଲା ତୋତେ ବୈଦେହୀ ପୁରୁ ବାହାର।
ଭୁରୁ ବାହାର ଭୁରୁ ବାହାର ଭୁରୁ ବାହାର।
ପୁରୁ ଇଏ ବେଳେ ଜନନୀ ଥିଲେ କହି। ବାପା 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 ବାପା, ଟିକେ ଶୁଣନ୍ତୁ ଇଆଡ଼େ। ରାବଣ କହିଲା, ତୋ ପତ୍ନୀ ଅପହରଣ କଲି ବୋଲି
ହଁ। ବୋଲି।
ବୃଥା ଅପବାଦ ରଟିଲୁ।
ରଟିଲୁ।
ମୋ ମା ମାନେ ଆଜି ଅଧିକ ସଂଖ୍ୟାରେ ସବୁ ବସିଛ, ମନ ଦେଇକି ଶୁଣ।
ଆଜ୍ଞା। କଣ?
ପାଲା ତ ଆଜି ସରିଯାଉଛି, ଆଉ କାଲିକି ଅଛି?
ଆଜ୍ଞା। ନା ନା।
ମୋ ବାପା ମାନେ ଆଉ କାଲି ପାଲା ଶୁଣିବେ?
ନା।
ତେଣୁ ଗୋଟାଏ ଦିନ ଆପଣ ଟିକେ ଶୀତ କାକରକୁ ଭୟ ନ କରି ଟିକେ ବସନ୍ତୁ।
ହଁ।
ସୁନ୍ଦର କଥାଟା ଆଜି ଆଲୋଚନା ହେଉଛି।
ଆଜ୍ଞା।
ହେଁ, ତାହେଲେ ରାବଣ କହିଲା, ତୋ ପତ୍ନୀ ଅପହରଣ କଲି ବୋଲି ବୃଥା ଅପବାଦ ରଟିଲୁ, ତୋ ସ୍ତ୍ରୀ କି ମୁଁ ଆଜି ଅପହରଣ କରିଛି ବୋଲି ମୋ ନାଁରେ ବୃଥା ନାଗରା ପିଟିଲୁ,
ହଁ। ମା। ରଟିଲୁ। ଆଜ୍ଞା। ବେଶ।
ବା ବା ବା।
ଅପବାଦ ପ୍ରଚାର କଲୁ ଯେ ମୋ ସ୍ତ୍ରୀ କି ରାବଣ ଚୋରି କରିକି ନେଇଛି।
କଲୁ। ନେଲା।
ରାବଣ କହିଲା, ପ୍ରଭୁ ମୁଁ କ'ଣ ସୀତାକୁ ହରଣ କରିଛି?
ଆଉ କଣ?
ସେଇଟା ହରଣ ନୁହଁ, ସେଇଟା ହଉଛି ବରଣ।
ଆଉ କଣ? ବରଣ।
ରାବଣ ସୀତାଙ୍କୁ ହରଣ କରିନି ବାପା, ବରଣ କରିଛି।
ଆଜ୍ଞା। କରିଛି।
ଖାଲି କହିଦେଲେ କ'ଣ ହେଇଯିବ?
ନା ନା।
ବରଣ କରିଛି କେମିତି?
ପ୍ରମାଣ।
ଏଇ ମର୍ମରେ ମୁଁ ଆପଣମାନଙ୍କ ଆଗରେ କେତେଟା ପ୍ରମାଣ ଦଉଛି ଦେଖନ୍ତୁ, ବଳିଷ୍ଠ ପ୍ରମାଣ ପୁରାଣକୁ ଆଜ୍ଞା ପାଥେୟ କରି।
ଆଜ୍ଞା। ବେଶ। ଆଜ୍ଞା।
ରାବଣ କହୁଛି ସୀତାକୁ ମୁଁ ହରଣ କରିନି, ବରଣ କରିଛି।
କରିନି। କରିଛି।
କାହିଁକି ବରଣ କଲି, କାହିଁକି ଆଣିଲି?
କାହିଁକି ଆଣିଲ?
ସୀତାଙ୍କୁ ଆଣିବାର ଅନେକ କାରଣ ଅଛି।
କାରଣ ବା ବା ବା।
ଆଚ୍ଛା।
ପ୍ରଥମ କାରଣଟା ରାବଣ କହିଲା, ପ୍ରଭୁ ମୁଁ ସୀତାଙ୍କୁ କାହିଁକି ଆଣିଛି, କ'ଣ ପାଇଁ ଆଣିଲି ଶୁଣ।
କହିଲା। ଆଣିଛି। ଆଜ୍ଞା।
ପ୍ରଥମ କାରଣ କ'ଣ ନା, ଦିନେ ଲଙ୍କା କଟକର ସିଂହାସନରେ ମୁଁ ବସିଛି।
କଣ? ଆଚ୍ଛା।
ବସିଥିଲା ବେଳେ ମନ ଭିତରେ ଚିନ୍ତନ କରୁଛି ଯେ ସବୁ ଦେବତା ତ ଆସିକି ମୋ ଲଙ୍କା କଟକରେ ରହିଲେ।
ଥିଲା କଣ? ଆହା। ଆଜ୍ଞା।
ରାବଣ ତ୍ରିପୁର ବିଜୟୀ ଥିଲା ନା, ଯେହେତୁ ତ୍ରିପୁର ବିଜୟୀ
ଆଜ୍ଞା।
ହେଲା।
ବିଜୟୀ।
ସବୁ ଦେବତାମାନଙ୍କୁ ପାଦ ତଳେ ଖଟଉଥିଲା।
ଆଜ୍ଞା।
ତେଣୁ ରାବଣ ଦିନେ ଚିନ୍ତା କରୁଛି, ଆରେ ସବୁ ଦେବତା ତ ଲଙ୍କାରେ ରହିଲେ,
ବା ବା।
ରହିଲି।
ଆଉ ଲଙ୍କା ମଧ୍ୟ ସବୁଠାରୁ ଶକ୍ତିଶାଳୀ ରାଜ୍ୟ।
ଆଜ୍ଞା।
କେମିତି?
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 ବହି ହେଉଛି ମହାନାଟକ, କବି ହେଲେ ହନୁମାନ ଶାସ୍ତ୍ରୀ।
ନାଟକ। ଶାସ୍ତ୍ରୀ।
ଲଙ୍କା କେମିତି ଶକ୍ତିଶାଳୀ ଦେଖନ୍ତୁ, ଗୋଟେ ଶ୍ଲୋକ ସେ ଲେଖିଛନ୍ତି।
ଆଜ୍ଞା। ଆଜ୍ଞା।
କହିଲେ ଚତୁର୍ଦ୍ଦଶ ପୁରୀ ଲଙ୍କା ସ୍ୱର୍ଣ୍ଣ ପ୍ରାକାର ବେଷ୍ଟିତାଂ ରଥାନାଞ୍ଚ ଚତୁର୍ଲକ୍ଷେ ଇଏ ରଣାନାଞ୍ଚ ତ୍ରିକୋଟି ଭି।
ଆ ଆ ଲକ୍ଷେଇ ଟିଭି।
ପାହାରେ ପାହାରେ ଚତୁର୍ଦ୍ଦଶ ପୁରୀ ଲଙ୍କା।
ଆଜ୍ଞା। ଲଙ୍କା।
ବାପା ଦେଖନ୍ତୁ ଲଙ୍କାଟା କୋଉ ଭଳି।
ଭଳି।
ଚତୁର୍ଦ୍ଦଶ ବୋଲେ 14, 14 ଭୁବନ ଭିତରେ କବି କହିଲେ ଲଙ୍କା ହେଉଛି ଶ୍ରେଷ୍ଠ ରାଜ୍ୟ।
ଆଜ୍ଞା। ଭିତରେ।
ବା ବା ବା।
ଆଚ୍ଛା।
କାହିଁକି ଆଜ୍ଞା?
ଆଜ୍ଞା।
ନା ଲଙ୍କାର ତା ପାଚେରୀଟା ହେଉଛି ସୁବର୍ଣ୍ଣ, ସ୍ୱର୍ଣ୍ଣ ପ୍ରାକାର ବେଷ୍ଟିତାଂ, ତା ପାଚେରୀ ହେଉଛି ସୁବର୍ଣ୍ଣ।
ହଁ। ସୁବର୍ଣ୍ଣ। ଆଜ୍ଞା। ବେଶ।
ଯୋଉ ରାଜ୍ୟର ପାଚେରୀଟା ସୁନା, ତା ଘର ଗୁଡ଼ାକ କିଭଳି ନ ହେଇଥିବ ଆଜ୍ଞା?
ଆଜ୍ଞା।
ହଁ ହଁ।
ଆହା ହା ହା।
ଯଦି ପାଚେରୀ ସୁନା,
ଆଜ୍ଞା।
ସୁନା।
ତା ଘର ଗୁଡ଼ିକ ଆହୁରି ମୂଲ୍ୟବାନ ହେଇଥିବ।
ଆହୁରି ସୁନ୍ଦର।
ନିଶ୍ଚୟ।
ଖାଲି ସେତିକି ନୁହଁ, ସାମରିକ ଶକ୍ତି ଯଦି ଆମେ ଦେଖିବା, ଲଙ୍କାରେ କେତେ ଥିଲେ ନା ରଣାନାଞ୍ଚ ତ୍ରିକୋଟି ଭି, 3 କୋଟି ସୈନିକ ଯୁଦ୍ଧ କରିବା ପାଇଁ
ନ। ଦେଖିବା। ଥିଲି। ଭି। ଆଜ୍ଞା। ବେଶ।
ଲଙ୍କାରେ ସବୁବେଳେ ଗଚ୍ଛିତ ହେଇକି ଥାଆନ୍ତି।
ଆଜ୍ଞା।
ବା ବା ବା।
ରଣାନାଞ୍ଚ ତ୍ରିକୋଟି ଭି, ରଥାନାଞ୍ଚ ଚତୁର୍ଲକ୍ଷେଇ, ଯୁଦ୍ଧ କରିବା ପାଇଁ କୁଶଳୀ ରଥ
ଭି। ଲକ୍ଷୀ।
ହେଲା।
4 ଲକ୍ଷ ଥିଲା।
ଥିଲା।
ତେଣୁ ଲଙ୍କା ସବୁ କ୍ଷେତ୍ରରେ ଆଗୁଆ ଥିଲା।
ବେଶ।
ବାସ୍।
ଆଉ ଲଙ୍କାରେ ସବୁ ଦେବତାମାନେ ଆସି ବାସ କରନ୍ତି।
ଆଜ୍ଞା।
ଆଜ୍ଞା।
କାହିଁକିନା ରାବଣ ଯେହେତୁ ତ୍ରିପୁର ବିଜୟୀ, ଦେବତାମାନଙ୍କୁ ଆଣି ତା ଲଙ୍କା କଟକରେ ତା ପାଦ ତଳେ ଖଟାଏ।
ବିଜୟୀ। ଆଣି। ଥିଲା।
ବା ବା ବା।
ଆଜ୍ଞା।
କେମିତି?
କେମିତି?
ଆପଣଙ୍କ ନୟାଗଡ଼ ଜିଲ୍ଲାର ଗୌରବ।
ଗୌରବ।
ମୁଁ ପ୍ରଥମ ଦିନ ଆଜ୍ଞା କହିଛି, ସେକେଣ୍ଡ ଦିନ କହିଥିଲି, ହେଁ, ଏଇ ମାଟିକି ସତ ଜୁହାର, ସେଇ ମାଟିକି ସଦା ଜୁହାରେ ମୁଁ ଘଣ୍ଟ ପିଟିକି।
ଆଜ୍ଞା। ହଁ। ଆଜ୍ଞା। ଜୁହାର। ଆଜ୍ଞା।
ପିଟିକି।
ଏଇ ମାଟିର କବି
ପିଟିକି। ହଁ।
ମାଳେଶ୍ୱର ମହିପୁର
ବା ବା।
ମହିପୁର କୀର୍ତ୍ତନ ଗଣେଶ।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ,
ଏଇ
ପ୍ରଧାନ।
ମହୋଦୟ।
ଏଇ ନୟାଗଡ଼ ଜିଲ୍ଲାର ଗୌରବ ଆଜ୍ଞା।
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 ଆମେ ସାରା ଓଡ଼ିଶା ପାଲାକାର ବୁଲୁଛୁ,
ହେଲା।
ବେଶ।
ମୁଁ ଏକା ନୁହଁ, ଓଡ଼ିଶାର ଯେତେ ପାଲାକାର,
ନାଇଁ।
ବା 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 ବା।
ବେଶ।
ଆମ ପଞ୍ଜୀକୃତ କଳାକାର ହେଉଛନ୍ତି 3200
ହେଲା।
ସହ।
ପାଲା ଗାୟକ।
ଆଜ୍ଞା।
3200 ବାଦେ ଆହୁରି 2-3 ହଜାର ଥିବେ ଓଡ଼ିଶାରେ।
ଆଜ୍ଞା। ଥିବି। ଆଜ୍ଞା।
ତେଣୁ ପାଲାକାର ପାଲା ଗାୟକ 5000 ଖଣ୍ଡେ ବାହାରିବେ ସାରା ଓଡ଼ିଶାରେ।
ଆଜ୍ଞା। ଓଡ଼ିଶାରେ।
ଏ ସମସ୍ତ ପାଲା ଗାୟକମାନେ
ଆଜ୍ଞା।
ଆଜ୍ଞା।
ଭାଗବତ ପ୍ରଧାନଙ୍କର ଏମିତି କୋଉ ପୁଅ କୋଉ ପାଲା ଗାୟକ ନାହିଁ ଯେ ଭାଗବତ ପ୍ରଧାନଙ୍କର ଗୀତ ନ ଗାଏ।
ନାହିଁ। ନଗାଇ।
ସମସ୍ତେ ଗାଆନ୍ତି
ଆଜ୍ଞା।
ବାବା।
ତାଙ୍କ ଗୀତ ଏଠି ସୁନ୍ଦର।
ଆହା।
ସେ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ସେ କହିବେ ଯେ ରାବଣର କୋଉ ଦେବତା କି ସେବା କରନ୍ତି।
ପ୍ରଧାନ। ଆଜ୍ଞା। କରନ୍ତି।
ରାବଣ ଯେତେବେଳେ ସିଂହାସନ ଉପରେ ବସେ, ଇଏ ଦେବତାମାନେ ତାର ସେବା କ'ଣ କରନ୍ତି କହିଛନ୍ତି ଭାଗବତ ପ୍ରଧାନ।
ଆହା। ଆଜ୍ଞା। ପ୍ରଧାନ।
କହିଲେ ସିଂହାସନ ଉପରେ ବସିଥିଲା ବେଳେ ଇନ୍ଦ୍ର ଧରିଥାଏ ଛତି,
ଏ ଛତି ଇନ୍ଦ୍ର ଧରିଥାଏ ଛତି, ଇନ୍ଦ୍ର ଧରିଥାଏ ଛତି,
ଘରେ ବସିଣ ପବନ ଦେବତା ଆଲ।
ଆଲଟ ପକାଉଥାନ୍ତି ଆଲ
ଦେଖନ୍ତୁ ଆଜ୍ଞା, ଭାଗବତ ପ୍ରଧାନ କହିଲେ ସିଂହାସନ ପରେ ବସିଥିଲା ବେଳେ ଇନ୍ଦ୍ର ଧରିଥାଏ ଛତି।
ଆଜ୍ଞା। ଆଜ୍ଞା।
ରାବଣ ଯେତେବେଳେ ସିଂହାସନ ଉପରେ ସାର୍ ବସେ, ଦେବରାଜ ଇନ୍ଦ୍ର ରାବଣ ପାଖରେ ଛତି ଧରିକି ଠିଆ ହବ, ତା ସେବା କରିବ।
ବସି। ଇନ୍ଦ୍ର ଠିଆ ହବ। ଆଜ୍ଞା।
ପବନ ଦେବତା
ଦେବତା।
ଯେ ବିଶ୍ୱର ପ୍ରାଣ, ଯୋଉ ପବନ, ଇଏ ପବନ ଆଜ୍ଞା ରାବଣର କି ସେବା କରିବ ସାର୍?
ପ୍ରାଣ। ପବନ। କି ସେବା?
କଣ
ନା ଆଲଟ ଚାମର।
ଚାମର।
ପବନ ଆଜ୍ଞା ତାର ଆଲଟ ଚାମର ସେବା କରିବ।
ହେଲା?
ବେଶ।
ଖାଲି ସେତିକି ନୁହଁ, ଆଉ କୋଉ ଦେବତା କ'ଣ କରନ୍ତି?
ଆଜ୍ଞା। ଆଜ୍ଞା।
ହେଁ, କହିଲା କୈଳାସରେ ଯେହୁ ବୋଲାଏ ପାର୍ବତୀ,
କଣ?
ଇ କାଳିକା ସେଉ ଭୈରବୀ କାଳିକା, ସେଉ ଭୈରବୀ କାଳିକା,
ସେଉ ଭୈରବୀ କାଳୀ, ଲଙ୍କା ଗଡ଼ରେ ମୋ ହୋଇ ରହିଅଛି।
ମୋହର ଦ୍ୱାର ପାଳିକା।
କୈଳାସରେ ଯିଏ ପାର୍ବତୀ ମା ଆଦ୍ୟାଶକ୍ତି, ଲଙ୍କାରେ ସେ ସେବାରେ ନିଯୁକ୍ତି ହେଇଛି।
ମା। ଆଜ୍ଞା।
କୋଉ ସେବା କରୁଛି ପାର୍ବତୀ ଆଜ୍ଞା?
ଜାଣିବା।
ଲଙ୍କିନୀ। ଆଉ ଯୋଉ ଲଙ୍କିନୀ ଆଜ୍ଞା ରାବଣର ଗଡ଼ ଜଗିଛି, ସେ କିଏ?
ବା ବା ବା
ହଁ।
ସେ ଆଦ୍ୟାଶକ୍ତି ମା ନା ନା?
ମା ପାର୍ବତୀ।
ସେ ହେଉଛି ସେ ମା ପାର୍ବତୀ,
ବା ବା ବା
ସିକ୍ୟୁରିଟି।
ମା ଆଦ୍ୟାଶକ୍ତି ଲଙ୍କା କଟକର ସିକ୍ୟୁରିଟି ଗାର୍ଡ।
ଆଜ୍ଞା। ଗାର୍ଡ ବିନା ଦରମାରେ।
ନାଇଁ, ଲଙ୍କା ଜଗିଛି।
ଆଜ୍ଞା। ଜଗିଛି।
ଖାଲି କ'ଣ ସେତିକି?
ଆଉ କଣ?
ସ୍ୱର୍ଗରେ ଯିଏ ଧନ୍ୱନ୍ତରୀ ବୋଲାଏ ଆସିଥାଏ ଲଙ୍କାପୁର,
ପୁର ଆସିଥାଏ ଲଙ୍କାପୁର, ଆସିଥାଏ ଲଙ୍କାପୁର,
ଘରେ ଘରେ ବୁଲି ପଚାରି ବୁଝିବ।
କାହାକୁ ହୋଇଛି ଜର
କେଡ଼େ ସୁନ୍ଦର ପଦ ଦେଖନ୍ତୁ, ଭାଗବତ ପ୍ରଧାନ ଲେଖିଛନ୍ତି।
ଆଜ୍ଞା।
ସ୍ୱର୍ଗରେ ଯିଏ ଧନ୍ୱନ୍ତରୀ ବୋଲାଏ ଆସିଥାଏ ଲଙ୍କାପୁର।
ବୋଲାଏ। ପୁର।
ଲଙ୍କାପୁରକୁ ସ୍ୱର୍ଗ ମଧ୍ୟ ଧନ୍ୱନ୍ତରୀ ଆସେ।
ଆଜ୍ଞା।
ଦେବତାମାନଙ୍କର ସେ ଡାକ୍ତର ଆଜ୍ଞା ଧନ୍ୱନ୍ତରୀ, ବିନା ପଇସାରେ ଲଙ୍କା କଟକ ଆସି ଲଙ୍କାବାସୀଙ୍କର ସେ ସେବା କରେ ଧନ୍ୱନ୍ତରୀ ରାବଣ ଭୟରେ।
ଅଥ। ବେଶ। ଆସି। ଆଜ୍ଞା। ହଁ।
ତେଣୁ ଧନ୍ୱନ୍ତରୀ ମଧ୍ୟ ମୋ ରାଜ୍ୟର ଘରୋଇ ଡାକ୍ତର।
ଡାକ୍ତର।
ଖାଲି କ'ଣ ସେତିକି?
ଆଜ୍ଞା।
କହିଲା 72 ଗଣ୍ଡା ପୁଅ 1300 ନାତି ଏକୁ ଏକ ବଳି,
ନାତି।
ବଳିଆନ, ଏକୁ ଏକ ବଳିଆନ, ଏକୁ ଏକ ବଳିଆନ,
କାଳେ ସେଗୁଡ଼ାକ ବାଳୁଙ୍ଗା ହୋଇବେ ବ୍ରହ୍ମା
ବ୍ରହ୍ମା କରେ ଟିଉସନ।
ର 72 ଗଣ୍ଡା ପୁଅ 1300 ନାତି।
ପୁଅ। ଗୋଟେ ୱାର୍ଡ ହେଇକି ଆହୁରି ବଳିବେ।
ବାପା ରାବଣର ପିଲା ଏତେ, 72 ଗଣ୍ଡା ପୁଅକୁ 1300 ନାତି, ଏତେ ଗୁଡ଼ିଏ ପିଲା କାଳେ ବାଳୁଙ୍ଗା ହେଇଯିବେ।
ଆଜ୍ଞା। ଭଗବାନ। ପିଲା। ହେବେ।
ବ୍ରହ୍ମା କରେ ଟିଉସନ।
ବାବା
ଆହା।
ରାବଣର ବ୍ରହ୍ମା ହେଉଛି ଆଜ୍ଞା ଘରୋଇ ଶିକ୍ଷକ, ଟିଉସନ ମାଷ୍ଟର।
ହଁ। ଆଜ୍ଞା। ବିନା ଦରମା।
ତା ପୁଅ ନାତିମାନଙ୍କୁ ବେଦ ଶିକ୍ଷା ଦିଅନ୍ତି ବ୍ରହ୍ମା।
ଦିଏ। ଆଜ୍ଞା।
ତେଣୁ ଏଇଭଳି ଭାବରେ ସବୁ ଦେବତା ମାନେ ରାବଣର ସେବକପଣରେ ନିଯୁକ୍ତି ହେଇଛନ୍ତି।
ହଁ। ଆଜ୍ଞା।
ତେଣୁ ରାବଣ ସେଦିନ ଚିନ୍ତା କରୁଛି, ଲଙ୍କା ତ ସବୁ କ୍ଷେତ୍ରରେ ଆଗୁଆ, ଶ୍ରେଷ୍ଠ ରାଜ୍ୟ, ଦ୍ୱିତୀୟରେ ଦେବତାମାନେ ଆସି ମୋ ଲଙ୍କାରେ ମୋର ସେବା କରୁଛନ୍ତି।
ଆହା। ଆଗୁଆ। ଆଜ୍ଞା। ହେଲା।
ଯଦି ସବୁ କଥା ଲଙ୍କାରେ ରହିଲା,
ରହିଲା।
ଯୋଉଠି ସବୁ ମନ୍ତ୍ରୀ ରହିବେ, ଯୋଉ ଜାଗାରେ ସବୁ MLA ମନ୍ତ୍ରୀ ସଚିବ ସବୁ ରହିବେ, ଆଉ ସେଇଟାରେ ତ ରାଜଧାନୀ ହବ ନା?
ଆଜ୍ଞା। ଆଜ୍ଞା। ରହିବି। ନିଶ୍ଚୟ।
ସେ ରାଜଧାନୀ ହବନି?
ଆଜ୍ଞା।
ଯୋଉଠି ମନ୍ତ୍ରୀ ରହିବେ, MLA quarter ରହିବ, ମନ୍ତ୍ରୀ MLA ସଚିବ ସବୁ ରହିବେ, ସେ ରାଜଧାନୀ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତୁଚ୍ଛାରେ କାହିଁକି ଆଉ ଗୋଟେ ରାଜଧାନୀ ରହିବ?
ରହିବ।
ରାବଣ କହିଲା, କିରେ ବୈକୁଣ୍ଠପୁର କାହିଁକି ଆଉ ଗୋଟାଏ ସ୍ୱର୍ଗରେ ରହିବ?
ନା
ରହିବ।
ମୋ ଲଙ୍କାରେ ତ ସମେତ ରହିଲେ, ଏ ତୁଚ୍ଛାଟାରେ ଗୋଟେ ବୈକୁଣ୍ଠ କାହିଁକି ରହିବ?
ହଁ। ରହିବ।
ତେଣୁ ଲଙ୍କା କଟକକୁ ବୈକୁଣ୍ଠପୁର କରିବି ନାଇଁ, ଏ ଲଙ୍କାକୁ ବୈକୁଣ୍ଠ କରିବା ପାଇଁ
ଆଜ୍ଞା।
ବା ବା ବା
ଆଜ୍ଞା।
ରାବଣ ସେଦିନ ବାପା ଚିନ୍ତା କରୁଛି।
କଲା।
ଏତିକି ବେଳେ ଚିନ୍ତା କଲା ବେଳେ ଇଏ କଳିଆ ନାରଦ ଆସି ପହଞ୍ଚିଲେ।
ହେଲା କଣ? ବେଳେ। ପହଞ୍ଚିଲେ।
ନାରଦ ଯେତେବେଳେ ପହଞ୍ଚିଗଲେ, ରାବଣ ତ ନାରଦ ହଉଛନ୍ତି ନା, କଣ ତାଙ୍କ ସମ୍ପର୍କରେ କ'ଣ ହେବେ କହିଲ ଦେଖି?
ଆଜ୍ଞା। ଆଜ୍ଞା। ଜେଜନାତି।
ଆଉ ଜେଜେନାତି ସେ ହେବନି?
ଆଜ୍ଞା।
ସେଇଠି ରାବଣ ନମସ୍କାର କରିଛି।
ହଁ। କଲା।
ନାରଦ କହିଲେ, ରାବଣ
ବାବା
ହଁ।
କିନ୍ତୁ ତୁ କ'ଣ ଗୋଟେ ଭାବୁଛୁ?
ମୁଁ ଚିନ୍ତା କରୁଛି ବୈକୁଣ୍ଠପୁର କରିବି ଲଙ୍କା କଟକ।
ତାହେଲେ ସାହୁ ବାବୁ, ରାବଣ କହିଲା, ପ୍ରଭୁ
ଆଜ୍ଞା। ହଁ।
ସେଦିନ ଲଙ୍କା କଟକରେ ମୁଁ ବସିଥିଲା ବେଳେ ଦେବର୍ଷି ନାରଦ ଆସିଲେ।
ହଁ, ଅଲଙ୍କା। ବେଶ। ଆହା।
ନାରଦ କହିଲେ, ରାବଣ କିରେ ତୁ ସବୁ ଦେବତାମାନଙ୍କୁ ଆଣିଲୁ, ହେଲେ ଲଙ୍କା ବୈକୁଣ୍ଠ ହେବା ପାଇଁ ଯିଏ ଆସିବା ଦରକାର
ଆ। ହଁ। ହେଲେ।
ବା ବା ବା
ଦରକାର।
ସିଏ ଆସିନାହାନ୍ତି।
ନା।
ଲଙ୍କା ବୈକୁଣ୍ଠ କାହାକୁ ନେଇକି ହବ?
ହବ।
ସବୁ ଦେବତାକୁ ଆଣିଛୁ, ହେଲେ ବୈକୁଣ୍ଠ ଯିଏ ସିଏ ଯାବତ ଆସିନାହାନ୍ତି।
ଆଜ୍ଞା। ଯିଏ।
ଇ
ରହ, ବାପା, ବୈକୁଣ୍ଠ କିଏ?
କିଏ?
ନାରାୟଣଙ୍କର ଗୋଟାଏ ନାଁ ହଉଛି ବୈକୁଣ୍ଠ।
ବା ବା ବା।
ନାରଦ କହିଲେ, ରାବଣ କିରେ, ସବୁ ଦେବତାକୁ ଆଣିଛୁ, ହେଲେ ଲକ୍ଷ୍ମୀ ନାରାୟଣ ଆସିନାହାନ୍ତି।
ହେଲା, ନା ନା।
ଲକ୍ଷ୍ମୀ ନାରାୟଣ ନ ଆସିଲେ ତୋର ବୈକୁଣ୍ଠ ହବ ନାହିଁ। ରାବଣ ଚିନ୍ତା କଲା, କହିଲା, ସତେ ତ ଲକ୍ଷ୍ମୀ ନାରାୟଣକୁ ଆଣିବି, ମୋ ଲଙ୍କାକୁ ବୈକୁଣ୍ଠପୁର କରିବି।
ଆଜ୍ଞା। କରିବି।
ଯଦି ଭଲରେ ନ ଆସିବେ, ମନ୍ଦରେ ତ ଆସିବେ। ମୋର ଅଭିଳାଷ ପୂର୍ଣ୍ଣ ହବା ଦରକାର, ମୋ ଲଙ୍କା ବୈକୁଣ୍ଠ ହବା ଦରକାର।
ଦରକାର। ଆଜ୍ଞା।
କଳେ ବଳେ କୌଶଳେ ମୁଁ ଲଙ୍କାକୁ ଆଣିବି ରାମ ସୀତାଙ୍କୁ।
ବେଶ।
କାହିଁକିନା ରାବଣ ଜାଣିଛି ରାମ ଯିଏ ନାରାୟଣ ସିଏ, ସୀତା ଯିଏ ଲକ୍ଷ୍ମୀ ସିଏ।
ଆଜ୍ଞା।
ଏ କଥା ବୈଦେଶୀ ବିଳାସରେ ଭଞ୍ଜ ଲେଖିଛନ୍ତି।
ଆଜ୍ଞା।
ଲେଖିନାହାନ୍ତି?
କଣ କହିଲେ?
ଏ କହିଲେ, ରାମ କିଏ?
କିଏ?
କହିଲା, ବିଷ୍ଣୁ ମୋ ମାରଣେ ଅଭି ରାମ ରାମ ମୂର୍ତ୍ତି, ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି।
ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି।
ରାବଣ ଜାଣିଛି ବିଷ୍ଣୁ ମୋ ମାରଣେ ମୋତେ ମାରିବା ପାଇଁ ରାମ ମୂର୍ତ୍ତି ହେଇକି ଆସିଛନ୍ତି।
ଆଜ୍ଞା। ପାଇଁ ଆଜ୍ଞା।
ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି।
ବିପତ୍ତି।
ବୈଦେଶୀ ବିଳାସ ପଦ ଇଏ।
ଆଜ୍ଞା।
ରାବଣ ଚିନ୍ତା କରୁଛି, ମୁଁ ବୈକୁଣ୍ଠପୁରର ଦ୍ୱାରପାଳ, ବୈକୁଣ୍ଠ ସମ୍ପତ୍ତି ପାଖରେ ଇଏ ଲଙ୍କା ସମ୍ପତ୍ତି କଣ?
ଆଜ୍ଞା। ପାଖରେ କଣ ତୁଚ୍ଛ।
ଲଙ୍କା ସମ୍ପତ୍ତି ତୁଚ୍ଛ।
ବେଶ।
ତେଣୁ ବିଷ୍ଣୁ ଆସିଛନ୍ତି ମୋତେ ମାରିବା ପାଇଁ ରାମ ରୂପରେ।
ଆଜ୍ଞା।
ରାମ ଯିଏ ବିଷ୍ଣୁ ସିଏ।
ସିଏ।
ଖାଲି ସେତିକି ନୁହଁ, ସୀତା ତାହେଲେ କିଏ?
ନା ନା। କିଏ?
ତା ତଳ ପଦରେ ଭଞ୍ଜ ଲେଖିଲେ, କହିଲେ, ବୈଦେହୀ ସେହି ରମା କ୍ଷମା ଜାତ କଲା, ବେଦମତି ବିମତି ଧ ଶଣେ ମୋର ପିଲା।
ଆଜ୍ଞା।
ରାତି ପାହି ଗଲାଣି ଲୋ।
ବୈଦେହୀ ସେହି ରମା, ଯିଏ ବୈଦେହୀ ସୀତା, ସେ ହଉଛି ରମା ବୋଲେ ଲକ୍ଷ୍ମୀ।
ରମା। ଆଜ୍ଞା। ଲକ୍ଷ୍ମୀ।
ସୀତା ଲକ୍ଷ୍ମୀ ବୋଲି ମଧ୍ୟ ରାବଣ ଜାଣିଛି।
ଜାଣି।
ନାଇଁ ଆଜ୍ଞା?
ଆଜ୍ଞା।
ବୈଦେହୀ ସେହି ରମା।
ରମା।
ତେଣୁ ମୁଁ ଯଦି ରାମ ସୀତାକୁ ମୋ ଲଙ୍କାକୁ ନେଇ ଆସିବି, ତାହେଲେ ମୋ ଲଙ୍କାଟା ଅଚିରେ ବୈକୁଣ୍ଠପୁର ହେଇଯିବ।
ଆଜ୍ଞା। ଆଜ୍ଞା। ହବ।
ତେଣୁ କଳେ ବଳେ କୌଶଳେ ମୁଁ ଲକ୍ଷ୍ମୀ ନାରାୟଣକୁ ଲଙ୍କାକୁ ଆଣିବି,
ଆଜ୍ଞା।
ହେଲା।
ରାମ ସୀତାଙ୍କୁ ଲଙ୍କାକୁ ଆଣିବି।
ଆଣିବି।
କଥାରେ ନାହିଁ ଆଜ୍ଞା, ମାକୁ ସେବିଲେ ବାପାଙ୍କୁ ପାଇ, ତେବେ ସେ ପୁତ୍ର ଅଜରାମର ହୋଇ।
ଆଜ୍ଞା। ପାଇ, ହୋଇ।
ରାବଣ ଚିନ୍ତା କଲା, ବାପା ତ ସହଜରେ ଆସିବେନି, ମାକୁ ଆଗ ନେଇ ଆସିବି।
ଆଜ୍ଞା। ନାଇଁ। ନେଇ ଆସିବି।
ମାକୁ ସେବିଲେ ପରା ବାପାକୁ ପାଇ।
ଆଜ୍ଞା।
ତେଣୁ ମାଟାକୁ ଆଗ ନେଇ ଆସିବି।
ଆଜ୍ଞା।
ମାଟା ଯଦି ଆସିଯିବ ମୋ ସାଙ୍ଗରେ, ବାପା ପଛେ ପଛେ ଆପେ ଆପେ ଆସିବ, ଯିବ କୁଆଡେ?
ଆଜ୍ଞା। କୁଆଡେ? ଆଜ୍ଞା।
ତେଣୁ ଆଗେ ମାଟାକୁ ନେଇ ଆସିବି।
ଆସିବି।
ତେଣୁ କଳେ ବଳେ କୌଶଳେ ମାଙ୍କୁ ଆଣିବା ପାଇଁ ଷଡ଼ଯନ୍ତ୍ରଟା ଆରମ୍ଭ କଲା।
ଆଜ୍ଞା। କଲା।
କହିଲା, କେମିତି ମାଟାକୁ ଆଣିବି?
ଆଣିବି।
ମୋ ମା କଣ ସହଜେ ଆସିବ?
ନା ନା।
ତା ପାଇଁ ପରା ତା ସ୍ୱାମୀ ହଉଛି ସବୁ କିଛି।
ବଡ।
ଏଁ?
ଆଜ୍ଞା।
ଆଉ ମୋ ସାଙ୍ଗରେ ସେ କଣ ଆସିବ?
ନା।
ତେଣୁ ମତେ ମାୟା କରିବାକୁ ପଡିବ।
ପଡିବ।
ଦେଖନ୍ତୁ କଥାଟା କୋଉଠି ଅଛି।
ଅଛି।
ରାବଣ ସୀତାଙ୍କୁ ଆଣିବା ପାଇଁ ମାୟା ଆରମ୍ଭ କଲା।
ଆଜ୍ଞା। କଲା।
କହିଲା, ମୋ ମାଙ୍କୁ ଆଣିଲେ ତ ବାପା ଆସିବେ ନା?
ଆସିବି।
ବାପା ଦୁହେଁ ମା ବାପା ମା ଦୁହେଁ ଆସିଲେ ଲଙ୍କା ବୈକୁଣ୍ଠ ହବ।
ଆଜ୍ଞା। ହବ।
ତେଣୁ ଆଗ ମାଟାକୁ କେମିତି ଆଣିବି?
ଆଣିବି।
ରାବଣ ଏଇ କଥା କହୁଛି, ପ୍ରଭୁ, ମୁଁ ସୀତାଙ୍କୁ ମନ୍ଦ ଉଦ୍ଦେଶ୍ୟରେ ଆଣିନି, ମୁଁ ଆଣିଥିଲି ମୋ ଲଙ୍କାକୁ ବୈକୁଣ୍ଠପୁର କରିବା ପାଇଁ।
ନା। କରିବା ପାଇଁ।
ତେଣୁ ମୋର ସେଥିରେ କିଛି ଦୋଷ ନାହିଁ।
ନାହିଁ।
ଇଏ ଗଲା ଗୋଟାଏ ପ୍ରମାଣ। ଦ୍ୱିତୀୟ ପ୍ରମାଣ କଣ?
କଣ?
ମା ସୀତାଙ୍କୁ ଆଣିବା ପାଇଁ ମୋତେ ମାୟା କରିବାକୁ ପଡ଼ିଲା।
ଆଜ୍ଞା। ପଡ଼ିଲା।
ମାମୁଁ ମାରିଚ ପାଖରେ ପହଞ୍ଚିଲି।
ଆଜ୍ଞା।
କହିଲି, ମାରିଚ ମାମା, ତମେ ବର୍ତ୍ତମାନ ପଞ୍ଚବଟିକି ଯିବାକୁ ପଡ଼ିବ।
ମାମୁଁ।
ମୋ ମା ସୀତା ଆଉ ରାମ ବର୍ତ୍ତମାନ ପଞ୍ଚବଟୀରେ ଅଛନ୍ତି।
ବେଶ।
କବି ଆପଣମାନଙ୍କର ଗଙ୍ଗାଧର ମେହେର, ବହି ତପସ୍ୱିନୀ କାବ୍ୟ।
ମେହେର। ବେଶ।
ସିଏ କହିଲେ, କହିଲା, ପଞ୍ଚବଟୀରେ ଦିନେ କୁଟୀର ପାଶେ,
କହିଲେ।
ପଞ୍ଚବଟୀରେ ଦିନେ କୁଟୀର ପାଶେ,
ଖେଳିଲା ମାୟା ମୃଗ ମନ ଉଲ୍ଲାସେ।
ଖେଳିଲା।
ସେଦିନ ଦଣ୍ଡକାରଣ୍ୟର ପଞ୍ଚବଟୀ, ଆପଣମାନଙ୍କର ମହାରାଷ୍ଟ୍ର, ଇଏ ମହାରାଷ୍ଟ୍ରର ଯୋଉ ଗୋଟେ ନାସିକ ସହର ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସାର୍, ଲକ୍ଷ୍ମଣ ସାର୍, ମହାରାଷ୍ଟ୍ରର ନାସିକ, ଏ ନାସିକ ସହର ତା ପାଖରୁ ମାତ୍ର 5 କିଲୋମିଟର ଦୂରରେ ଯୋଉ ଜାଗାଟା, ତାକୁ କୁହାଯାଏ ପଞ୍ଚବଟୀ।
ହଁ। ହଁ। ନାସିକ। ଆଜ୍ଞା। ଦୂରରେ ଆଜ୍ଞା। ପଞ୍ଚବଟୀ।
ନାସିକ ତା ନା କାହିଁକି?
ଆଜ୍ଞା।
ସୂପଣଖାର ନାସାକର୍ଣ୍ଣ ସେଇ ଜାଗାରେ ଛେଦନ ହେଇକି ପଡ଼ିଥିଲା।
ହଁ। ଆଚ୍ଛା।
ତେଣୁ ତା ନାଁ ହଉଛି ନାସିକ।
ନାସିକ।
ସେଇ ନ୍ୟାୟରେ ନାଇଁ କି?
ଆଜ୍ଞା। ହଁ।
ତେଣୁ ଯାହା ହଉ, ଏଇ ମହାରାଷ୍ଟ୍ରର ଯୋଉ ପଞ୍ଚବଟୀ, ଏ ପଞ୍ଚବଟୀ କୁଟୀରରେ ମା ସୀତା ଅଛନ୍ତି, ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି।
ଆଜ୍ଞା।